ନୟାଗଡ଼ରେ ପୁଣି ଏନକାଉଣ୍ଟର। ନୟାଗଡ଼ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦୋରା ଆହତ ହୋଇଥିବା ସୂଚନା। ସୁନାଖଳା ଅଟୋ ଚାଳକ ଟୁଲୁ ବାରିକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛି ରବି ଦୋରା। ରବିକୁ ଧରିବା ପାଇଁ ପୋଲିସ ପକ୍ଷରୁ ଚାରିଆଡ଼େ ଜାଲ ବିଛାଯାଇଥିଲା। ରବି ରଣପୁରରୁ ଦର୍ପନାରାୟଣପୁର ଅଭିମୁଖେ ଯାଉଥିବା ବେଳେ ଖବର ପାଇ ପୋଲିସ ତାକୁ ପିଛା କରିଥିଲା। ତେବେ ବାପୁଜୀପଲ୍ଲୀ ପାହାଡ଼ ନିକଟରେ ପୋଲିସ ଗାଡ଼ି ଦେଖି ଅପରାଧୀ ରବି ପୋଲିସ ଉପରକୁ ପ୍ରଥମେ ଗୁଳିମାଡ଼ କରି ଖସିଯିବାକୁ ଚେଷ୍ଟା କରିଥିଲା। ପରେ ପୋଲିସ ରବିକୁ କାବୁ କରିବାକୁ ଯାଇ ଏନକାଉଣ୍ଟର କରିଥିଲା। ଅପରାଧୀ ରବିର ଗୁଳିମାଡ଼ରେ ରଣପୁର ଥାନା ଆଇଆଇସି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତା ନିକଟରୁ ଏକ ବନ୍ଧୁକ ସହିତ ଗୋଟିଏ ଜୀବନ୍ତ ଗୁଳି ଜବତ କରାଯାଇଛି। ଅପରାଧୀ ରବି ନାଁରେ ଚୋରି, ଡକାୟତି, ହତ୍ୟା ଭଳି ପ୍ରାୟ 6ଟି ମାମଲା ବିଭିନ୍ନ ସ୍ଥାନରେ ଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ନୟାଗଡ଼ ଜିଲ୍ଲାରେ 3 ମାସ ଭିତରେ ଏହା ହେଉଛି ପୋଲିସର ତୃତୀୟ ଏନକାଉଣ୍ଟର।
2 ମାସ ତଲେ ସୁନାଖେଲ ମାର୍କେଟରେ ଗୋଟେ ମର୍ଡର ହେଉଥିଲା। ସେଠି ବମ୍ବିଂ ଆଉ ଫାୟାରିଂ କରିକି ଗୋଟେ ଲୋକକୁ ମାରି ଦିଆଯାଉଥିଲା। ସେ କେସ୍ରେ ତିନିଟା ଲୋକ ଇନଭଲ୍ଭ ଥିଲେ। ସେ ଭିତରେ ଗୋଟେ ଲୋକ ଆଗରୁ କୋର୍ଟକୁ ସରେଣ୍ଡର କରିଦେଉଥିଲେ ଆଉ ସେ ଏବେ ଜେଲରେ ଅଛନ୍ତି। ବାକି ଅନ୍ୟ ଦୁଇ ଲୋକ ଫରାର ଚାଲୁଥିଲେ। ସେ ଲୋକକୁ ଧରିବା ପାଇଁ ପୋଲିସର ଚେଷ୍ଟା ଚାଲୁଥିଲା। ସେ ଭିତରେ ଗୋଟେ ଆକ୍ୟୁଜ୍ ଥିଲେ ରବି ଡୋରା। ଖବରକୁ ଭେରିଫାଇ କରିବା ପାଇଁ ଆଇଆଇସି ରଣପୁର ତାଙ୍କ ଟିମ୍ ସାଙ୍ଗରେ ସେ ଜାଗାକୁ ଗଲେ। ସେ ଜାଗାକୁ ପହଞ୍ଚିଲା, ଏ ଜାଗା ହେଉଛି ପାଖାପାଖି ଯେଉଁ ବାପୁଜୀପଲ୍ଲୀ ପାଖରେ ଗୋଟେ ପାହାଡ଼ ଅଛି, ସେ ଜାଗା ପାଖାପାଖି ଯେବେ ପହଞ୍ଚିଲେ ତ ଇଏ ଯେଉଁ ରବି ଡୋରା ଅଛନ୍ତି, ସେ ଦେଖିଲେ କି ପୋଲିସ ଗାଡ଼ି ଗୁଡ଼ା ଆସୁଛି ଦୁଇ ସାଇଡ଼୍ରେ। ତ ଏମାନେ ଇଏ ନିଜକୁ ଘେରା ଦେଇକି ପୋଲିସ ଉପରେ ଫାୟାରିଂ ଷ୍ଟାର୍ଟ କରିଦେଲେ। ସେ ଫାୟାରିଂ ଷ୍ଟାର୍ଟ କଲେ, ସେଠି ଆମର ଆଇଆଇସି ବି ଇଞ୍ଜର୍ଡ ହେଉଛନ୍ତି और ପୁଲିସ ତାଙ୍କୁ ନିଜ ସୁରକ୍ଷା ପାଇଁ କିଛି ଅନ୍ୟ ଉପାୟ ନାହିଁ ଥିଲା ତାଙ୍କ ପାଖରେ। ସେଥିପାଇଁ ପୋଲିସ କଣ୍ଟ୍ରୋଲ ଫାୟାରିଂ କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
ନୟାଗଡ଼ରୁ ବିଷ୍ଣୁ ପ୍ରସାଦ କର ଏବଂ ଜୟେନ୍ଦ୍ରଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।